ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ଆସୁଛି। ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ତେବେ ବାହାନଗା ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଥିବା ଯାହା ଖବର ଆସି ପହଞ୍ଚୁଛି, ଯାହା ଆପଣ ଶୁଣୁଛନ୍ତି ଯେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବାହାନଗା ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଥିବାର ଖବର ଆସି ଏବେ ପହଞ୍ଚୁଛି। ବଡ଼ କଥା ହେଉଛି ଯେ ଟ୍ରେନ୍ ଦୁର୍ଘଟଣା ହେବା ପରେ ସମସ୍ତେ ସୁରକ୍ଷିତ ଅଛନ୍ତି ତ, ଇଏ ହେଉଛି ସବୁଠୁ ଗୁରୁ ପ୍ରଶ୍ନ। ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, କିଭଳି ଏହି ଦୁର୍ଘଟଣା ହେଲା ସେ ନେଇ କୌଣସି ସଠିକ ସୂଚନା।
ଅନ୍ଧକାର ଏବଂ ଏ ଅନ୍ଧକାର ଭିତରେ ବେଶ ଚ୍ୟାଲେଞ୍ଜିଂ। ଆମ ସହିତ ଦୀପକ ମଧ୍ୟ ଯୋଡ଼ି ହୋଇଛନ୍ତି। ଦୀପକ, ତାର ଭିତରେ ଏସ୍ଆରସି କଣ୍ଟ୍ରୋଲ ରୁମ୍ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଧ୍ୟାନ କରିଛନ୍ତି କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ ଏବଂ କାଲି ମୁଖ୍ୟମନ୍ତ୍ରୀ ଯିବେ। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ?
ନିହାତି ଭାବରେ ଅଳ୍ପ ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏସ୍ଆରସି ଅଫିସରେ ପହଞ୍ଚିଥିଲେ ଏବଂ ପୁରା ବ୍ୟବସ୍ଥାର ସମୀକ୍ଷା କରିଥିଲେ, ବିଶେଷ କରି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବିଶେଷ କରି ଆଉ ଅଧିକ କ'ଣ ଫୋର୍ସ ଆବଶ୍ୟକ।